କିନ୍ତୁ ତାଙ୍କୁ ଖାଇବାକୁ ବହୁତ ପସନ୍ଦ, କିନ୍ତୁ ଆଣିବା ପାଇଁ ପସନ୍ଦ ନୁହେଁ। ମୋତେ ମିଳିଯାଇଛି ଆଜିର କଖାରୁ ଫୁଲ। ଏତେ ସବୁ ସୁନ୍ଦର ଆଇଟମ୍ରେ ଗୁନାଙ୍କ ଥାଳି ପୁରା ଆଜି ସଫା ହେଇଯାଇଛି। ଆମେ କ'ଣ, ଏଇଟା କିଏ?
ମାମା।
ଆଉ ଏଇଟା କିଏ?
ମାମା।
ମାମା। ଆଉ ତମେ କିଏ? ତମେ କିଏ? ତମେ କିଏ? ପୁଅ। ସିଏ ପୁଅ, ଆଉ ହେଉଛି ଇଏ ହେଉଛି ମାମା। ତ hi everyone, welcome back to my channel. ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଭୁବନେଶ୍ୱରରେ ହେଉଛି ସୁନ୍ଦରିଆ ବର୍ଷା। ତ ଯେଉଁମାନେ ଭୁବନେଶ୍ୱରରେ ଥିବେ, ଭିଡ଼ିଓ ଦେଖୁଥିବେ, ବର୍ଷାକୁ ଏନ୍ଜୟ କରନ୍ତୁ। I Hope ଆମେ ବି ବହୁତ ହି ବର୍ଷାକୁ ଏନ୍ଜୟ କରୁଛୁ। ତ ସକାଳୁ ତ ଜୋରଦାର ଖରା ହେଉଥିଲା, ଗଛ ଗୁଡ଼ା ଆମର ପୁରା ଶୁଖି ଯାଇଥିଲା। ତ ମୁଁ ଯାଇକି ପାଣି ଦେଲି, ଆଉ ପାଣି ଜଷ୍ଟ ଦେଇକି ଆସିଛି, 5 ମିନିଟ୍ ହେଇନି, ପୁରା କାଚୁ କାଚୁ ବର୍ଷା। ତ ଯାହା ହଉ, ଏକ୍ସଟ୍ରା ପାଣି ମାନେ ପାଇଗଲେ ଗଛକୁ। ବାହାରଟା କେମିତି ଦେଖାହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ।
ତ ଗଲା କିଛି ଦିନ ଏଇ ଯେଉଁ ଭୁବନେଶ୍ୱରରେ କ'ଣ ହେଇଛି କେଜାଣି, ପାଗ ପୁରା ଗୋଟେ ଅଜବ ଅଜବ ଟାଇପ୍ର ହେଇକି ରହୁଛି। ଆଉ ନା ଖରାର କଷ୍ଟ ଅଛି ନା ବର୍ଷାର କଷ୍ଟ ଅଛି, କାରଣ କଣ୍ଟିନ୍ୟୁଅସଲି ଏସବୁ ଜିନିଷ ଚାଲିଛି। ଆଉ ବାହାରେ ଏତେ ସୁନ୍ଦର ପାଗ ଦେଖି ନିଜକୁ ପୁରା ଝରକା ଭିତରେ ରହିକି ପୁରା ବନ୍ଦୀ ବନ୍ଦୀ ଫିଲ୍ ହେଉଛି। ଆଉ ମୁଁ ତ ଏଇସବୁ ୱେଦରର ପୁରା ପାଗଳା, ମାନେ ମୁଁ ପୁରା ସବୁ କାମ ଦାମ ଛାଡ଼ିକି ଏଇଭଳିଆ ୱେଦରକୁ ଏନ୍ଜୟ କରିବାକୁ ମୋତେ ବହୁତ ଭଲ ଲାଗେ।
ଫୁଲ ଉଡ଼େଇ ଦେଉଛି। ତଳେ କେତେ ପାଣି! ଏରେ ଫୁଲ ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା। ବାବା ଖାଅ, ଧନ ଖାଅ, ଖାଅ। ଏଆଡ଼େ ଅନେଇକି, ମୋତେ ଅନେଇକି ନା ଖାଅ, ଆଁ କରିକି ଆ ଏ। ଆଉ ଖା, ଆଉ ଖା, ଆଉ ଖା। ହଁ, ସବୁ ଖାଇଦିଅ, ଖାଇଦିଅ। ଖାଇଦିଅ। ବଢିଆ ଲାଗୁଛି, ବଢିଆ ଲାଗୁଛି। କେମିତି, କେମିତି, ଏମିତି ଅନା, ଏମିତି ବଢିଆ ଲାଗୁଛି। ବାପା ଦେଲେ? କିଏ ଦେଲା? ମା ଦେଲେ। କିଏ ଦେଲା? ମା ଦେଲେ ଟି ଫୁଲ? ମା ଦେଲେ ଟି ମା? ଫାଇନାଲି ମୋର ସୁନ୍ଦରିଆ ସୁନ୍ଦରିଆ ଫୁଲ ଆସିଯାଇଛି। ଆଉ ଆଜି ଗୋଟେ ୟାର ଗୋଟେ ବଢ଼ିଆ ରେସିପିଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟାକୁ ଦେଖିଲେ ନା, ୟା ପ୍ରତି ମୋର ଗୋଟେ ଅହେତୁକ ଅହେତୁକ ଦୁର୍ବଳତା। ତ ଘରେ ଥିଲାବେଳେ ଛାତ ଉପରେ ବୋଉ ସବୁବେଳେ କଖାରୁ ଗଛ ଲଗେଇଥାଏ, ତ ଏଗୁଡ଼ାକର କିଛି ଅଭାବ ନଥାଏ, ଦିନକୁ 5-6ଟା ଆଟଲିଷ୍ଟ ମିଳିଯାଏ। କିନ୍ତୁ ଏଠି ଏଇଟା ସ୍ୱପ୍ନ ହେଇଯାଇଛି। ସକାଳୁ ଯଦି କିଏ ଯିବ ଉଠିକିନା ମାନେ ମାର୍କେଟକୁ, ତାହେଲେ ଏଗୁଡ଼ାକ ମିଳିବ। ଆଉ ଗୁନା ତ କେବେ ବି ସକାଳୁ ଉଠିବେନି, ତେଣୁକରି ସିଏ ସକାଳୁ ଉଠିଲେ ବି ସିଏ ଶୁଣିବେନି। ତ ଏଇଭଳିଆ ଆଉ କିନ୍ତୁ ତାଙ୍କୁ ଖାଇବାକୁ ବହୁତ ପସନ୍ଦ, କିନ୍ତୁ ଆଣିବା ପାଇଁ ପସନ୍ଦ ନୁହେଁ। ତ ଏଇଭଳିଆ ହେଇକି ତ ମୋତେ ମିଳିଯାଇଛି ଆଜିର କଖାରୁ ଫୁଲ। ଆଜି ବନେଇବା ୟାର ରେସିପି। କ'ଣ ହେଲା ବାବା? ମୋ ଧନ ଯାଇଥିଲା ଆଣିବାକୁ ଆଜି।
ତ ଘରେ ବହୁତ ଦିନ ଗୁଡ଼େ ହେଇଯିବ ଏଇଭଳିଆ କିଛି ଦେଶୀ ଜିନିଷ ଆସୁ ହିଁ ନଥିଲା। ଆଉ ମା ଯେହେତୁ ନାହାନ୍ତି, ମା ଯିବା ପରଠୁ ପ୍ରାୟତଃ ଏଗୁଡ଼ା ବନ୍ଦ ହେଇଛି, କାରଣ ଏମିତି ଜଣଙ୍କ ପାଇଁ କ'ଣ କରିବ, ବସ୍ ସେଇ ଚକ୍କରରେ ମୁଁ ଏଇଟା ଆଣୁନଥିଲି। କିନ୍ତୁ ଏଇଟା ଯେତେବେଳେ ଆଜି ଏତେ ଭଲ ଜିନିଷଟେ ମିଳିଛି, ତ ଆକୁ ଛଡ଼ା ଛଡ଼ି କରିଦେବା। ଆଉ ୟାର ଏଇଗୁଡ଼ାକ କେଉଁ କେଉଁ ପାର୍ଟ ପଡ଼େ ନ ପଡ଼େ ମୁଁ କନଫ୍ୟୁଜ୍ ଅଛି, ତ ଫୋନ୍ରେ ଟିକେ ବୁଝିଦେବା ବୋଉଠୁ। ତ ତାପରେ ଏଗୁଡ଼ାକ ବନେଇବା। ତ ତା ପାଇଁ ମୁଁ ଚାଉଳ ବତୁରେଇ ଦେଇଥିଲି, ଆଉ ଫୁଲ ଗୁଡ଼ାକ ଏଇଭଳିଆ କିଛି ରଖିଛି, ଜିରା ଆଡ଼୍ କରିଦେଇଛି, ରସୁଣ କିଛି ଆଡ଼୍ କରିଦେଇଛି, କିଛି ଶୁଖିଲା ଲଙ୍କା ଆଡ଼୍ କରିଦେଇଛି। ଆପଣ ଚାହିଁଲେ ପିଆଜ ଆଉ ଅଦା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କରିନି, ମୋ ପାଖରେ ପିଆଜ ସରିଯାଇଥିଲା। ତ ଏଇଭଳିଆ ବାଟି ଦେଲା ପରେ କିଛି ଏଇଭଳିଆ ପ୍ରସ୍ତୁତ ହେଇଗଲା ଆମର। ତାପରେ ୟା ସହିତ କିଛି ଲୁଣ ଆଡ଼୍ କରିଦେବା, ଆଉ ଆକୁ ବଢ଼ିଆ ସେ ଗୋଳେଇ ଦେବା। ଆଉ ଗୋଳେଇକି ପ୍ରିପାରେସନ୍ କରିବା ପାଇଁ ରଖିଦେବା କିଛି ସମୟ।
ପଢ଼େଇ ଦିଅ, ପଢ଼େଇ ଦିଅ।
ତ 15-20 ମିନିଟ୍ ମୁଁ ରଖିଦେଇଥିଲି। 15-20 ମିନିଟ୍ ଏବେ ତାୱା ବସେଇବା ଆଉ ସୋରିଷ ତେଲ ହିଁ ଆଡ଼୍ କରିବା। ସବୁବେଳେ ସୋରିଷ ତେଲ ହିଁ ଏସବୁ ଜିନିଷରେ ଆଡ଼୍ କଲେ ହିଁ ତା ଟେଷ୍ଟ ଅଲଗା ଆସେ। ତ ଏଇଭଳିଆ କିଛି ପାଣିରେ ବତୁରେଇକି ରଖିଦେଇଥିଲି, ତାପରେ କି ଏଇଟା ଟିକେ ମାନେ ଫୁଲଟା ନା ଟିକେ ଜିଇଁଯିବ। ତ ଏଇଭଳିଆ କିଛି ବ୍ୟାଟରରେ ବୁଡ଼େଇକିନା ତାପରେ ତାକୁ ଗୋଟି ଗୋଟି କରି, ଗୋଟି ଗୋଟି କରି ସବୁ ଏମିତି କରେ, ମାନେ ତାୱାରେ ଆଡ଼୍ କରିବା। ଆଉ ଆଡ଼୍ କରିକି ଆକୁ ସବୁବେଳେ ସ୍ଲୋ ଆଞ୍ଚରେ, ନହେଲେ ମିଡ଼ିୟମ୍ ଫ୍ଲେମ୍ରେ। ସ୍ଲୋ ହେଇଗଲେ ତ ବହୁତ ଲେଟ୍ ହେଇଯିବ, ମିଡ଼ିୟମ୍ ଫ୍ଲେମ୍ରେ କରିବା। ତ ଏଇଭଳିଆ କରିକି ତାକୁ ଉଲଟା ପାଲଟା କରିକିନା ଗୋଟେ ଟେଷ୍ଟି ପିଠଉ ଗୋଟେ ଖାଇବା। କେଉଁ କେଉଁ ଆଡ଼େ କଖାରୁ ଫୁଲ ଭଜା ବି କହନ୍ତି, ପିଠଉ ବି କହନ୍ତି, ଆମ ଘରେ ପିଠଉ ହିଁ କହନ୍ତି। ଆଉ ଏଇଟା ପ୍ରାୟତଃ ସମସ୍ତଙ୍କର ୱିକନେସ୍ ଥାଏ। ଆଉ ଗୋଟେ ଟେଷ୍ଟି ପୁରା ହେଇଗଲା, ଦେଖନ୍ତୁ କେତେ ହଳଦିଆ ହଳଦିଆ ବଢ଼ିଆ ଦେଖାଯାଉଛି। ତ ରେଡ଼ି ହେଇଯାଇଛି ଆମର କଖାରୁ ଫୁଲ ପିଠଉ। ଆଉ କେମିତି ଦେଖାଯାଉଛି ନିହାତି କହିବେ। ତ ଚାଲନ୍ତୁ ଟିକେ ଟେଷ୍ଟ କରିବା।
ତ ଏଇଟା ହେଉଛି ଆଜିର ମୋର ଟେଷ୍ଟିଂ ଇଏ। ଏତେ ଗରମ ହେଇଛି ନା, ଆଉ ମୁଁ କିନ୍ତୁ ମୋ ନିଜର ଆଘ୍ରାଣକୁ ସମ୍ଭାଳି ପାରିଲିନି, ତେଣୁକରି ମୁଁ ଟିକେ ଖାଇ ପକାଉଛି। ଆଉ ଏଠି ମୁଁ କିଛି ଥମ୍ବନେଲ୍ ପାଇଁ ପିକ୍ଚର୍ ନେବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ଫିଲହାଲ ହେଇପାରୁନାହିଁ। ତ ଯାହା ବି ହଉ, ଟେଷ୍ଟ ପୁରା ଅସମ୍ ହେଇଛି।
ଏଇଟା ହେଉଛି ମୋ ଥାଳି। ମୋ ଥାଳି ତ ସବୁବେଳେ ମୁଁ ଏମିତି ସଫା କରିଦିଏ। ସବୁଠୁ ମେନ୍ ଜିନିଷ ହେଉଛି ଏଇଟା ହେଉଛି ଗୁନାଙ୍କ ଥାଳି। ଗୁନାଙ୍କ ଥାଳିଟା ଆଜି ଗୋଟିଏ ବି ଜିନିଷ ବାକି ନାହିଁ। ଆଜି ଆଇଟମ୍ ସବୁ ଏମିତି ହେଇଥିଲା, ଆପଣମାନଙ୍କୁ ଦେଖେଇ ତ ପାରିଲିନି, ଖାଇଦେଲି। ଏତେ ସବୁ ସୁନ୍ଦର ଆଇଟମ୍ରେ ଗୁନାଙ୍କ ଥାଳି ପୁରା ଆଜି ସଫା ହେଇଯାଇଛି।
6, 7, 7, 7, 7, 8, 9, ଏଇପଟେ 9, 10। ତାଲି ମାରିଦିଅ, ତାଲି ମାରିଦିଅ। ଆଉ ଥରେ ତମେ କୁହ, ତମେ କୁହ। ହଁ, କୁହ, 1।
ଟାଇମ୍ ହେଇଗଲାଣି 11:30। ଆଉ ଏବେ ମୁଁ ବସିକି ଖେଳନା ପଟା ଗୋଟଉଛି। ରାତିରେ ଡେଲି ଶୋଇଲା ପୂର୍ବରୁ 15-20 ମିନିଟ୍ ନହେଲେ ଅଧଘଣ୍ଟା। ଯେଉଁଦିନ ଯଦି ମୋ ଉପରେ ଟିକେ ବେଶୀ ଦୟା କରିଥିବ, ସେଦିନ 10 ମିନିଟ୍ ଲାଗେ। ଆଉ ଯଦି ଦୟା କରିବାର ଇଚ୍ଛା ନଥିବ, ସେଦିନ ହଁ ଅଧଘଣ୍ଟେ ଲାଗେ। ଏଗୁଡ଼ା ସବୁ ଗୋଟା ପଟା ସରିବ। ଗୋଟା ପଟା ସରିଲା ପରେ ତାପରେ ଯିବା ଟିକେ ଶୋଇବା। ମୁଣ୍ଡ ତ ବହୁତ ଜୋରେ ବିନ୍ଧା ହେଉଛି, କ'ଣ ଆଉ କହିବି। ଯିବା ଶୋଇବା। Good night. ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.